ଗୋଟିଏ ମଞ୍ଚରେ ଜଗତସିଂହପୁର ଜିଲ୍ଲା ରାଜନୀତିରେ ପରସ୍ପର ବିରୋଧୀ ତିନି ବିଜେଡି ନେତା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଦାମୋଦର ରାଉତ, ବିଷ୍ଣୁ ଦାସ ଏବଂ ରାଜଶ୍ରୀ ମଲ୍ଲିକଙ୍କୁ ଏକାଠି ଦେଖିବାକୁ ମିଳିଛି। ବିଜେଡିର ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଅନେକ ସମୟରେ ସିଧାସଳଖ ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସଙ୍କୁ ଖୋଲାଖୋଲି ବିରୋଧ କରି ଆସୁଛନ୍ତି। ଏପରିକି ମହାନଦୀ ପ୍ରସଙ୍ଗରେ ବିଜେଡିର ଶୋଭାଯାତ୍ରା ବେଳେ ଦୁଇ ନେତାଙ୍କୁ ଏକାଠି ଦେଖିବାକୁ ମିଳିନଥିଲା। ବିଜୁ ବିଚାର ମଞ୍ଚ ବ୍ୟାନରରେ ମହାନଦୀ ବଞ୍ଚାଅ ଆନ୍ଦୋଳନ କରିଥିଲେ ଦଳର ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ସେହିପରି ବିଷ୍ଣୁ ଦାସଙ୍କ ବିରୋଧୀ ବିଧାୟକ ରାଜଶ୍ରୀ ମଲ୍ଲିକ, ସେ ମଧ୍ୟ ଅନେକ ସମୟରେ ଜିଲ୍ଲା ସଭାପତିଙ୍କ ବିରୋଧରେ ବୟାନ ଦେଇ ଆସିଛନ୍ତି। ତେବେ ଜିଲ୍ଲାକୁ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ଏହି ତିନି ନେତାଙ୍କୁ ଏକାଠି ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ଲାଗି ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଆୟୋଜିତ ସଫା ମଞ୍ଚରେ ଏକାଠି ଦାମ, ବିଷ୍ଣୁ ଏବଂ ରାଜଶ୍ରୀ। ବିଷ୍ଣୁ ଦାସଙ୍କୁ ଜିଲ୍ଲା ବିଜେଡି ସଭାପତି ଭାବେ ଗ୍ରହଣ କରୁନଥିବା ବେଳେ ଦାମ ଅନେକ ଥର ଖୋଲାଖୋଲି କହିଛନ୍ତି। ସେହିପରି ସାଂସଦ ଭାବରେ ବିଷ୍ଣୁ ରାଜ୍ୟସଭା ଯିବାବେଳେ ତାଙ୍କର ଯୋଗ୍ୟତା ନେଇ ପ୍ରଶ୍ନ ଉଠାଇଥିଲେ ଦାମ ଏବଂ ଦାମଙ୍କ ବିରୋଧରେ ସମାଲୋଚନାର ସୁଯୋଗକୁ କେବେ ବି ହାତଛଡ଼ା କରୁନାହାନ୍ତି ବିଷ୍ଣୁ। ଏପଟେ ପ୍ରଥମ ଥର ବିଧାୟିକା ହୋଇଥିଲେ ବି ରାଜଶ୍ରୀ ମଲ୍ଲିକଙ୍କର କାଟି ଜଗତସିଂହପୁର ଜିଲ୍ଲାରେ ବଢ଼ିବାରେ ଲାଗିଛି। ଜଣଙ୍କୁ ଦେଖିଲେ ଆଉ ଜଣଙ୍କର ନାହିଁ ଡେଉଁଥିବା ଏହି ତିନି ନେତା ନବୀନଙ୍କର ନାଲି ଆଖିକୁ ଡରି କିଛି ସମୟ ପାଇଁ ମଞ୍ଚରେ ଏକାଠି ହୋଇଛନ୍ତି ନା ଏମାନଙ୍କ ବିବାଦର ସମାଧାନ କରିବାରେ ନବୀନ ସଫଳ ହୋଇଛନ୍ତି, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।